ଏଇଟା ସେଇ ଉପରଟା ଖୋଲିବ ନା, ଉପରଟା ଖୋଲିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
କ୍ରିକେଟ ମ୍ୟାଚ୍ ବାକି ଯାଏ, କ୍ରିକେଟ ମ୍ୟାଚ୍ ଆମର ରାଇଟ୍ଟା କ୍ୟାନସଲ୍ ହେଇଗଲା। ସକାଳୁ ସକାଳୁ ଯାଇ ରାଇଟ୍ଟା ହେଲା ତ ଯାଇକି ଆମର ହେଇଗଲା। ଯିବା, ଆମର ସେ ଯୋଉ କ୍ରିକେଟ ବାଲା ଭିଡ଼ିଓଟା ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମ ଲାଇଭ୍ କରିଥିଲି, ବଟ୍ ୟୁଟ୍ୟୁବ ଲାଇଭ୍ ଲାଇଭ୍ କରିକି ଆଜି।
ନାଇଟ୍ରୋ ନାହିଁ ଏଇଥିରେ?
ଆଜ୍ଞା?
ନାଇଟ୍ରୋ।
ନାଇଟ୍ରୋ ଅଛି। ମାନେ ଗେମ୍ରେ ଯାହା ନାଇଟ୍ରୋ ଦେଖାଯାଏ, ମାନେ ଅରିଜିନାଲ ଥିବା କଥା କହୁଛ?
ନା, ସେଇଟା ଗୋଟେ ଗୋଟେ କାହାର ଥାଏ।
ନାଇଟ୍ରୋ କାଥରେ ନଥାଏ, ଲଗା ହୁଏ ଖାଲି, ଫିଲ୍ମରେ ଦେଖା ହୁଏ ଖାଲି ସେଗୁଡ଼ା।
ଓହୋ।
ସୁନା ବୁଲେଟ୍, ସୁନା ବୁଲେଟ୍ ଦେଖ। ଦେଖରେ ସୁନା ବୁଲେଟ୍। ଆଗରେ ହାତୀ ବାତି ବି ଚାଲିଛନ୍ତି। ତାଙ୍କୁ ପଚାରି ସେ ଏତେ ପତଳା କେମିତି ହେଇଛନ୍ତି? ଏତେ ଲୋକଙ୍କର ଏଠି ପାଟି ହଉଛି, ଖାଇ ଖାଇକି ତ ମୋଟା ହେଇଯିବା କଥା।
ପନିର କାହିଁ ଖାଇବନି? ଭାତ କୁଆଡ଼େ ହବ? ଆମେ ତ ହେଇନି ଏପର୍ଯ୍ୟନ୍ତ, ଆମେ ଏଇନା ଆଇଲୁ। ପନିର ଖାଇବନି ବିଲକୁଲ? ଆଉ କ'ଣ ଖାଇବ? ମଟନ ଖାଇବ? ମଟନ ଖାଇବ ଟି? ତାହେଲେ ଆଉ ଘଣ୍ଟେ ପରେ ଆସିବ। ଆଉ ଘଣ୍ଟେ ପରେ ଆସିବ, ଯାଅ। ହଁ ହଁ, ପାରାଦୀପ ପୋର୍ଟ ତମ ନାଁରେ ଅଛି ବୋଧେ? ଆଉ ଓହୋ, ଆଉ ତମ ନାଁରେ କଲେନି? କୋଉଠି ହେଇଛି କହୁନ? ଆମର ବା ହେଇନି ଏପର୍ଯ୍ୟନ୍ତ, ଆମେ ଏଇନା ଆଇଲୁ ବା। ଆମେ ଖାଦ୍ୟ ଦେବାକୁ ମନା କରୁଛୁ? ହଁ, ଯାଉନ ସେଠିକି ଯାଅ, ସେଇପଟେ ଯାଅ, ସେଇପଟେ ଯାଅ।
କୋଉଠି ଲୋକ?
ସେ ଭୁବନେଶ୍ୱର ଲୋକ, ଯାଅ।
କ୍ୟାପିଟାଲ।
ହୁଁ।
Speed petrol, tank full. Speed petrol.
Speed petrol.
Camera ଖୋଲିବ?
କ୍ୟାମେରା।
ଖୋଲିବ।
ଏଇଟା ଖୋଲିବ ନା? କ୍ୟାମେରାରେ ନୁହଁ, ସୁଇଚ୍ ମାରିଲେ ଖୋଲିବ।
ଜିରୋ ଦେଖନ୍ତୁ ସାର୍।
ହଁ।
Speed petrol, tank full.
ହଁ।
BMW ନାଇଁ କି? ଆଉ ଗୋଟେ ୟେଲୋର ଆସେ, ଆଉ ଗୋଟେ ରେଡ଼୍ର ଆସେ। ଆଉ ସାର୍, କଷ୍ଟ କ'ଣ?
କେତେ ହେଇଥିବା କଥା?
ଦେଢ଼।
ଦେଢ଼ ମାନେ ଇଂଲିଶ କେତେ?
1.5 କୋଟି।
କମ୍।
କେତେ ସାର୍?
92।
ସିଏ ଯେ ଆସେ, ସେ 1.5 କୋଟି କଥା କହେ। ହଳଦିଆର ଗୋଟେ ଆସେ।
ଖୋଲା, ଉପର ଖୋଲିଲା ବାଲା?
ନାଇଁ, ଉପରଟା ଇଏ କଭର, ଏଇଟା ତମ୍ବୁ ନା, ସେଟା ପୁରା।
ଛୋଟଟେ ଅଡି।
ଆଠୁ ଛୋଟ ଅଛି, ଆଠୁ ଛୋଟ ଗୋଜିଆ ଯେ ସେ ଯୋଉ ଫେରାରି ନା କ'ଣ ନେଇକି।
ମଷ୍ଟାଙ୍ଗ, ମଷ୍ଟାଙ୍ଗ।
ହଁ, ସିଏ ଭାଇ ଘଡ଼ଘଡ଼ି ଭଳିଆ ସାଉଣ୍ଡ। ସେ ଗାଡ଼ି ଥରେ ଆଉଛି, ମୁଁ ଜୟଦେବ ବିହାରରୁ ଆଉଛି, ପିଲା ଛୁଆ ବସିଛନ୍ତି, ସେ ଘଡ଼ଘଡ଼ି। ମୁଁ ଆପେ ଚିଡଚିଡ। ଆଚ୍ଛା, ଟୁ ସିଟିଆର।
ଦୁଇଟା, ହଁ, ଦୁଇ ଜଣ ବସିପାରିବେ।
ମାଇଲେଜ କେତେ? 8-10।
8-10।
8-10।
ଏ ଗାଡ଼ି ଭଲ ଏ ରୋଡ଼।
ନା, ଆମ ରୋଡ଼ ପାଇଁ ନୁହଁ, ଆମ ରୋଡ଼ରେ।
ଆମେରିକାନ।
ଜର୍ମାନୀ।
ସାର୍, ଇଏ କଷ୍ଟଲି ନା ଯୋଉ ମର୍ସିଡିସ୍ କଷ୍ଟଲି?
ସବୁ BMW latest ବି ଅଛି, 3 କୋଟି 4 କୋଟି ଅଛି।
ସବୁର ମଡେଲ।
ମର୍ସିଡିଜ୍ର 20 ଲକ୍ଷ 30 ଲକ୍ଷରେ ବି ଅଛି। ଆଉ ଯେଠି
ଇଏ ମେକାନିକ ଟିକେ ସଜ କରିପାରିବେ, ଇଏ ବାହାରେ।
ନା, ଇଏ ସଜ କରିପାରିବେନି କିଛି ହେଲେ, ମାନେ ଭଗବାନ।
ସାର୍, ମେଣ୍ଟେନାନ୍ସ କେମିତି କ'ଣ ହେଉଛି ଏଠି ଖରାପ ହେଲେ?
ଖରାପ ସର୍ଭିସିଂ ଯାହା ହବ ଆଉ।
ସବୁ ଅନଲାଇନରେ ଦେଖିକି ସବୁ।
ହଁ, କମ୍ପ୍ୟୁଟର ଦେଖିକି ଆଉ।
ସାର୍, M4DI କ'ଣ ଲେଖା ହେଇଛି?
ସେଟା ତା ମଡେଲଟା। ଗାଡ଼ିର ନାଁ ହେଲା G4, ତା ମଡେଲ ହେଲା M40।
DI ଆମେ ଦେଖୁଛୁ ଡିଜେଲ।
ହଁ, DI ମାନେ ଡିଜେଲ।
ମର୍ସିଡିଜ୍ ଏବେ ପୁରେଇକିରି 10,000 ଟଙ୍କା ଗଣିଲି।
ଓହୋ, ଭୁଲଭାଲ।
କଷ୍ଟମର କିଛି ଶୁଣିନାହାନ୍ତି ନା, ମର୍ସିଡିଜ୍ ଚଲାଉନ୍ତୁ କୋଟିଏ ଟଙ୍କା ଗାଡ଼ି।
କିଛି ଆଇଡ଼ିଆ ନାହିଁ ନିଜର। ଓ, ଓହ୍ଲେଇ ନଥିବେ। ଆମ ଲୋକ ତ ଅଳସୁଆ ଆଉ ମାନେ କୋଢ଼ିଆ ନା, ଗାଡ଼ିରୁ ଓହ୍ଲେଇବେନି।
ସେତିକି ତ କହିଲେନି। ଆଉ ଗୋଟେ ସାର୍ ଦେଖ, ଜଣେ ମର୍ସିଡିଜ୍ ଚଲାଉଛି, ଆମେ କ'ଣ ତା ଦେହରେ କେତେ ଆକାଶ ପାତାଳ ଫରକ। କିଛି ବି ହେଲ୍ପ କଲାନି। କହିଲା, ଯାହା ଖର୍ଚ୍ଚ ହବ ତମେ ମୁଁ କହିଲି ଆଉ କାହିଁ ତମେ ଯୁକ୍ତି କରିବ?
ତମେ ଦବ। କେତେ ପ୍ରକାର ଲୋକ ଅଛନ୍ତି ଆଉ।
ଆଉ ଦୁଇଟା ମର୍ସିଡିଜରେ ପଇଥିଲା, ସେ କଷ୍ଟମର କହିଲା, ତମେ ଯା ଯା, ତମେ କ'ଣ ଆ ପାଇଁ ଦବ ପଇସା?
କ'ଣ
ସେ କହିଲା 5
ସେଇଟା ଡ୍ରାଇଭର ଇଏ ନା, ଯେମିତି ମୁଁ ଓହ୍ଲେଇକି କହିଦେଲି କି ପେଟ୍ରୋଲ ସ୍ପିଡ୍ ପ୍ରିମିୟମ୍ କ୍ଲିୟର।
ସେ କଷ୍ଟମର କହିଲା, ମୁଁ ଭୁଲ କରିଛି ନା ତମେ ଭୁଲ କରିଛ? ମୁଁ କହିଲି ସାର୍, ମୁଁ ଭୁଲ କରିଛି ନା।
ତାହେଲେ ଦବ କିଏ?
ଦବ କହିଲା।
କହିଥିଲା। ବାକି ଭୁଲ କ'ଣ ସେ କହିନଥିଲା କି?
କହିଲା ଟ୍ୟାଙ୍କ ଫୁଲ୍ କରିଦିଅ, ଗାଡ଼ି ଯା ଆମେ।
ଓକେ।
କହିଲା ସେଗୁଡ଼ା କିଛି ମୋତେ ଶୁଣାନି।
ଦବ ଆଉ।
ମୁଁ ଦେଲି। ମୁଁ କହିଲି କାହିଁ ଆଉ ଏଠି କହିକିରି କିଛି ଲାଭ ନାହିଁ। ମୁଁ ବି ରିକ୍ୱେଷ୍ଟ ହେଲି, ମୁଁ କହିଲି ସାର୍, ଆମ ରୋଜଗାର କ'ଣ, ଆମେ କହିଲା ସେ କାହାଣୀ ଶୁଣାନି।
କ'ଣ ଦବୁ?
ଆଉ ଗୋଟେ ଅଡ଼ିରେ ପଶିଥିଲା, ସେ କଷ୍ଟମର ନିଜେ ଗାଡ଼ି ଆଣିଲା, ଘୋଷାଲା, ନେଲା, ତାର 17,000 ଟଙ୍କା ଖର୍ଚ୍ଚ ହେଲା। ଆମ ପିଲା ଆସିଲେ, କହିଲେ ଆମେ ସାର୍ କିଛି ଦେବୁ ନା? ନା, କିଛି ଦେବା ଦରକାର ନାହିଁ। ଆମେ କହିଲୁ ଆମକୁ।
ଭୁଲ ହେଇଗଲା ଆଉ। Thank you. ଆମର ଏଠି ଆଖି ବୁଲେଇ ଦେଲେ 100ଟା ଲୋକରୁ 99 ଲୋକଙ୍କ ପେଟ ବାହାରିଥିବ, ନହେଲେ ଅନଫିଟ୍। ଠିକ୍ ଗୋଟେ ଠିକ୍ ଦେଖାଉନାହାନ୍ତି।
ପଖାଳ, ମଟନ ଆଉ କାଚ ପାଣି।
ଏଇ ତିନିଟା ପଡ଼ିଗଲା, ଆଉ କୁଆଡ଼େ ଯିବ? ମାନେ ପେଟ ନଥିଲେ ଜଣା ପଡ଼ିବନି କି ଆମ ଇଣ୍ଡିଆ ଲୋକ ବୋଲି। ଆଜି ଖାଇବା ଦେଖ କ'ଣ ଆସିଛି: ଭାତ, ଡାଲମା, ଭଜା, ଆଳୁ ଭର୍ତ୍ତା, ଅମଲେଟ୍, ଆମାଜନ୍ ପ୍ରାଇମ୍। ଏମିତି ଖାଇବା ମୁଁ ବୋଧେ ଖାଇନି। ଭାତ ଡାଲମା ମୁଁ ଖାଇନି ବୋଧେ ମେ ବି ବର୍ଷେ ଉପରେ ହେଲାଣି। ଭାତ ତ ମୁଁ ଖାଏନି, ବାକି ଆଜି ଖାଇବାକୁ ପଡ଼ିବ। ଏମିତି ସବୁଦିନ ମୋର ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଫେର ସେ ରୁଟି ବି ମୁଁ ଖାଉନି, ଭାତ ବି ଖାଉନି, ବଟ୍ ଆଜି ତ ଭାତ ଫେର ଡାଲମା, ମାନେ ଆଜି 2 ଘଣ୍ଟା ଖଣ୍ଡେ ଜିମ୍ ଯିବାକୁ ପଡ଼ିବ ବୋଧେ। ହଉ, ଖାଇଦେବା। ନୂଆ ଟ୍ରକ୍ଟାରେ ନମ୍ବର ପ୍ଲେଟ୍ ଆଉ ନାହିଁ। ନୂଆ କାରଟା ଦେଖରେ, ସୋରୁମରୁ ଆସିଛି।
ଅରେଞ୍ଜ ଫ୍ଲେଭର ଖଇର ଆଉ ଗୋଆ ଛାଡ଼ି ଯାହା ପକଉଛ ପକାଅ, ପିପରମେଣ୍ଟ ଟିକେ ଦେବ ଖାଲି। ଏ ୱିକ୍ଟା ବେପାର ତଗଡ଼ା ଯେ ନା, ଏ ୱିକ୍ଟା ଜୋର ବେପାର ହବ ବୋଧେ।
ବର୍ଷାରେ ଭଲ ହଉଥିବ ନା?
ନା, ବର୍ଷାରେ ଆସିବେନି କେମିତି?
ଆସିବା ଆସିବା କଷ୍ଟ।
କେମିତି ଆସିବେ? କାର ନାହିଁ ନା କାହା ପାଖରେ, ସବୁ ବାଇକ୍ ବାଲା।
ଏତେ ସାରା ଜିନିଷ ମିଶିଲା, କ୍ୟାଲୋରି କାଉଣ୍ଟ କରିପାରିବନି।
ଏ କ'ଣ କ୍ୟାଲୋରି ପାନରେ ଆଉ କ'ଣ କ୍ୟାଲୋରି? ଡାଇଜେଷ୍ଟ ଇଏ ପାଇଁ ବା।
ଡାଇଜେସନ ପାଇଁ ଆଉ।
ହଁ, ପାନଟା କ'ଣ?
ନା।
ଆରେ, ପାନର ହିଷ୍ଟୋରିକାଲି କ'ଣ ପାଇଁ?
ଡାଇଜେସନ।
ପାନ ପତ୍ରର ଡାଇଜେସନ, ଯୋଉ ପାନ ପତ୍ର ନାହିଁ, ଡାଇଜେଷ୍ଟିଭ ପାୱାର ଖାଇଲା ପରେ, ସେଇଥିପାଇଁ ବୁଢ଼ା ବୁଢ଼ୀ ମାନେ ପାନ ଖାଆନ୍ତି।
ଓହୋ।
ଅଣ୍ଟା ଆଣ୍ଠୁ ଯଦି ବିନ୍ଧା হয় लगा के देख लियନ୍ତୁ କ'ଣ ଅଛି। କାମ ହେଲେ କିଣିବ, କାମ ନହେଲେ କିଣା ଦରକାର ନାହିଁ। ଆୟୁର୍ବେଦିକ ମେଡିସିନ ଏଠି ତ ମୁଁ ବହୁତ ଥରେ ବିକୁଛି। ମୁଁ ନୂଆ ମାର୍କେଟରେ ବହୁତ ଥରେ ଆସିକି ମୁଁ ବିକୁଛି, ଯାଉଛି ଆଉଛି। ଯଦି ଆଖି ବିନ୍ଧା হয়, ଆଖି କୁଣ୍ଡା ହେଉଛି, ଆଖିରେ ପାଣି ଗଡୁଛି, କମ ଦେଖା ଦେଉଛି, ଆଖିରେ ଜାଲି ଜାଲି ଲାଗୁଛି, आँख का बाहर अंदर नहीं। बेल्जियम शीशा का तरफ सर हमारा पास कोई सैंपल नहीं है, कोई भी फाइल उठाओ और मार के देखो। लेकिन आज 26 जनवरी, इसी के लिए इसका रेट कम है। 40 वाला 30, 60 ଟଙ୍କା वाला 50, 120 ଟଙ୍କା 100 ଟଙ୍କାରେ ପାଇବ। ଯଦି ଆଖି ବିନ୍ଧା হয়, ଆଖି କୁଣ୍ଡା ହେଉଛି, ଦେଖ ଏମିତି ବାହାରଟା ଲଗାଇବେ, ଭିତରକୁ ନା, आधा इंची बाहर। आँख का गरम पानी मैला सब निकल जाएगा। थोड़ा सा लगा के देख लीजिए, ବାହାରଟା, ଭିତରକୁ ନା। और ପାୱାରଟା ଗତିବେଗ ଦେଖ କେମିତି। ଆଖି ବିନ୍ଧା হলে ଅଣ୍ଟା ଦରଦ ରହୁଛି, ଆଖି ବିନ୍ଧା ହଉଛି, ଆଖିରେ ପାଣି ଗଡୁଛି, ଆଖ ବାହାର ଲଗାନ୍ତୁ।
ଏଠି କୁକୁର ଗୁଡ଼ା ଭଲ ବଡି ବିଲ୍ଡର ହେଇଯିବା କଥା, ସବୁବେଳେ ତ ଚିକେନ ଖାଉଥିବେ ନା।
କୋଉଦିନ ପିକନିକ୍ ନଥିବ, ସେମାନେ ଖାଇପାରୁନଥିବେ କିଛି। ସାଧା ଖାଇବାକୁ ଇଚ୍ଛା ହଉନଥିବ।
ଏ ହେ, ତାର ନେଇକି ପଳେଇଲା ସିଏ।
ପାଇଁ ଟାଇମ୍ ଦଉନାହାନ୍ତି।
କିଏ ନଉଛି ଦେଖିବା ଫାଇଟ୍। କୁକୁରଠୁ ଆଗେ ଚଢ଼େଇ ଆସିକି ନେଇଯାଉଛି।
ଉଡ଼ିକି ନବ ନା।